ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳାଫଳରେ ଜିଲ୍ଲାରେ ରେକର୍ଡ ସୃଷ୍ଟି କଲା ସ୍କଲାର କୋଚିଂ ସେଣ୍ଟର। ଜଗତସିଂହପୁର କୋର୍ଟ ଛକ ନିକଟରେ ଥିବା ସ୍କଲାର କୋଚିଂ ସେଣ୍ଟର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳାଫଳରେ ରେକର୍ଡ ସୃଷ୍ଟି କରିଛି। ଜଗତସିଂହପୁରର ପ୍ରମୁଖ ଶିକ୍ଷାନୁଷ୍ଠାନ ସ୍କଲାର ଏକାଡେମୀ। ଚଳିତ ବର୍ଷ ପରୀକ୍ଷାରେ ଉକ୍ତ ଶିକ୍ଷାନୁଷ୍ଠାନର ଛାତ୍ର ଓମ୍ ପ୍ରକାଶ ସ୍ୱାଇଁ ଯୁକ୍ତ ଦୁଇ ବିଜ୍ଞାନର ସମୁଦାୟ 600 ନମ୍ବରରୁ 587 ନମ୍ବର ରଖି ଜଗତସିଂହପୁର ଜିଲ୍ଲା ଟପର ହୋଇଥିବା ବେଳେ ସୌମ୍ୟା ପ୍ରିୟଦର୍ଶିନୀ ସାହୁ 580 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍କଲାର ଏକାଡେମୀର ଅଧିକାଂଶ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଏଭଳି ସ୍ଥିତିରେ ଜଗତସିଂହପୁର ସଦର ମହକୁମା ସ୍ଥିତ କୋର୍ଟ ଛକ ନିକଟରେ ଥିବା ସ୍କଲାର କୋଚିଂ ସେଣ୍ଟରକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ଦିଲୀପ କୁମାର ଜେନା, ଡାଇରେକ୍ଟର, ଦ ନ୍ୟୁ ସ୍କଲାର, ବଡ଼ବଜାର, ଜଗତସିଂହପୁର। ଏହା ଏକ ଅଗ୍ରଣୀ କୋଚିଂ ସେଣ୍ଟର ଭାବେ ଜଣାଶୁଣା। ବିଗତ ଦିନରେ ବି ସ୍କଲାର ଟପ୍ ପୋଜିସନ୍ ଆକ୍ୱାର କରିଛନ୍ତି। ଚଳିତ ବର୍ଷ ମଧ୍ୟ +2 ବିଜ୍ଞାନ ପରୀକ୍ଷାରେ ଆମର ଛାତ୍ରଛାତ୍ରୀ ଅତୁଳନୀୟ ସଫଳତା ଅର୍ଜନ କରିଛନ୍ତି, ଯେଉଁଥିରେ ସୌମ୍ୟ ଓମ୍ ପ୍ରକାଶ ସ୍ୱାଇଁ 587 ମାର୍କ ସିକ୍ୟୁର କରି ଜିଲ୍ଲା ପାଇଁ ଗର୍ବ ଅର୍ଜନ କରିଛନ୍ତି। ସେ ଖାଲି ସ୍କଲାର ପାଇଁ ଗର୍ବ ନୁହେଁ, ଜିଲ୍ଲା ପାଇଁ ଗର୍ବ, ତା ସହିତ SVM କଲେଜ ପାଇଁ ମଧ୍ୟ ଗର୍ବ। ଆଜି ପର୍ଯ୍ୟନ୍ତ SVM କଲେଜରେ 587 ମାର୍କ ଯାଇନାହିଁ। ଏଟା ହାଏଷ୍ଟ ମାର୍କ SVM କଲେଜର। ସେଟା SVM college ପାଇଁ ଗର୍ବ, ଆମ ସ୍କଲାର ଅନୁଷ୍ଠାନ ପାଇଁ ଗର୍ବ, ତା ସହିତ ଜିଲ୍ଲା ପାଇଁ ବି ଗର୍ବ। ସେକେଣ୍ଡ ସ୍ଥାନରେ ସୌମ୍ୟା ପ୍ରିୟଦର୍ଶିନୀ ସାହୁ ଅଛନ୍ତି, ଯିଏକି 580 ମାର୍କ, 580 ମାର୍କ ସିକ୍ୟୁର କରିଛନ୍ତି, ଯେଉଁଟାକି ଜିଲ୍ଲାର ସେକେଣ୍ଡ ଟପର ଭାବେ ତାଙ୍କୁ ନିଆଯିବ। ତା ସହିତ 90% ଉପରେ ଆମର 12 ଜଣ ଛାତ୍ରଛାତ୍ରୀ ଅଛନ୍ତି ସ୍କଲାରର। ତା ସହିତ 500 ମାର୍କ ଟପରେ ଆମର ଅଛନ୍ତି 22 ଜଣ ଛାତ୍ରଛାତ୍ରୀ। ସୋ ଏଥିପାଇଁ ସ୍କଲାରର ଏଇ ଅତୁଳନୀୟ ସଫଳତା ପାଇଁ ଆମେ ଆମର ସ୍କଲାରର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୁଁ ଶ୍ରେୟ ଦେବି, କାରଣ ସେମାନଙ୍କର ପ୍ରଚେଷ୍ଟା ଦ୍ୱାରା ଆଜି ହିଁ ଏହା ସମ୍ଭବ ହୋଇଛି। ତା ସହିତ ମୁଁ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, କାହିଁକି ସେମାନଙ୍କର ନିଷ୍ଠା, ସେମାନଙ୍କର କୋଅର୍ଡିନେସନ୍ ମଧ୍ୟ ଆମକୁ ଏହି ସଫଳତା ଆଚିଭ୍ କରିବାରେ ସାହାଯ୍ୟ କରିଛି। ତା ସହିତ ମୁଁ ମଧ୍ୟ ସମସ୍ତ SVM କଲେଜର ଅଧ୍ୟକ୍ଷ ମହୋଦୟ, ପ୍ରିନ୍ସିପାଲ ମ୍ୟାଡ଼ାମ ଆଉ ତା ସହିତ ଆମର ଯେତେ ଅଧ୍ୟାପକ ଅଧ୍ୟାପିକା ରହିଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି ଏହି ସଫଳତା ପାଇଁ ଆଉ ତାକୁ ଶ୍ରେୟ ଦେବି। ଜଗତସିଂହପୁର ଜିଲ୍ଲାର ଗର୍ବ ଓମ୍ ପ୍ରକାଶ ସ୍ୱାଇଁ, ଯିଏକି 587 ନମ୍ବର ସିକ୍ୟୁର କରିଛନ୍ତି, ଯେ ସ୍କଲାରର ଗର୍ବ, ତା ସହିତ ଡିଷ୍ଟ୍ରିକ୍ଟ ଟପର ଭାବେ ବର୍ତ୍ତମାନ ସେ ପରିଚିତ ହୋଇଛନ୍ତି। ଓମ୍ ପ୍ରକାଶ ସ୍ୱାଇଁ ପରେ ଆମର ସୌମ୍ୟା ପ୍ରିୟଦର୍ଶିନୀ ସାହୁ, ଯିଏକି 580 ନମ୍ବର ରଖିଛନ୍ତି, ସେକେଣ୍ଡ ଟପର, ଜିଲ୍ଲାର ସେକେଣ୍ଡ ଟପର ଭାବେ।
କେତେ ସମୟ ପରିଶ୍ରମ କରୁଥିଲ ଦିନକୁ?
8ରୁ 10 ଘଣ୍ଟା ପରିଶ୍ରମ।
କ'ଣ ଆଶା ଅଛି ଆଗକୁ କରିବା ପାଇଁ?
ଆଶା ଅଛି ନେଇଥିଲେ ଟପର ପାଇଁ।
ଏ ପରୀକ୍ଷା ପରିଚୟ କିଏ ପ୍ରେରଣା ଦେଉଥିଲା ଆପଣଙ୍କୁ ପାଠ ପଢ଼ାରେ?
ସଫଳତାର ଶ୍ରେୟ କାହାକୁ ଦେବେ?
ବାପା ମା ଆଉ ସ୍କଲାର କୋଚିଂ।